ବନ୍ଧୁ, ଛେଳି ଜନ୍ମ କଲା ମଣିଷ ଛୁଆ। ଦର୍ଶକ ବନ୍ଧୁ, କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ତେବେ କେଉଁଠି ଏମିତି ହୋଇଛି, ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଅନେକ ସମୟରେ ଦେଶ ବିଦେଶରୁ ଏଭଳି କିଛି ଖବର ସାମ୍ନାକୁ ଆସିଥାଏ, ଯାହାକୁ ଦେଖି ସଭିଏଁ ଆଶ୍ଚର୍ଯ୍ୟଚକିତ ରହିଯାନ୍ତି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ମଧ୍ୟ ଅସମ୍ଭବ ହୋଇଥାଏ। ସେହିଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଠି ଗୋଟିଏ ଛେଳି ଏକ ମଣିଷ ଛୁଆକୁ ଜନ୍ମ ଦେଇଛି। ସାଧାରଣତଃ ଦେଖାଯାଏ ସବୁ ଜୀବଜନ୍ତୁ ନିଜ ରୂପର ଛୁଆଙ୍କୁ ଜନ୍ମ ଦେଇଥାନ୍ତି। ସେହିଭଳି ମଣିଷ ମଧ୍ୟ ମଣିଷ ଛୁଆକୁ ଜନ୍ମ ଦେଇଥାନ୍ତି। ହେଲେ ଆପଣ କେଉଁଠି ଦେଖିନଥିବେ କୌଣସି ଛେଳି ଏକ ମଣିଷ ଛୁଆକୁ ଜନ୍ମ ଦେବା। ଘଟଣାଟି ଶୁଣିବା ପରେ ହୁଏତ ସମସ୍ତେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ହେଲେ ଘଟଣାଟି ସତ ଅଟେ। ଏଭଳି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ମହୀଶୂରଠାରେ। ଏଠାରେ ଏକ ଛେଳି ଏକ ମଣିଷ ଛୁଆ ଭଳି ଦିଶୁଥିବା ଏକ ଛୁଆକୁ ଜନ୍ମ ଦେଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଫଟୋରେ ଛେଳି ପିଲାଟିର ମଣିଷ ଛୁଆ ଭଳି ଦୁଇଟି ହାତ, ଦୁଇଟି ଗୋଡ଼, ମୁହଁ, ଶରୀର ଓ ଆଖି ସହିତ ତାହାର ଶରୀରର ଗଠନ ଏକଦମ ମଣିଷ ଶରୀର ଭଳି ହୋଇଛି। ଏହା ସହିତ ଏହା ପେଟରେ ନାଭି ଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଫଟୋଟି ଏବେ ଭାଇରାଲ ହେବା ପରେ ଦେଶ ତଥା ଦେଶ ବାହାରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେହି କେହି ଲୋକ ଏହାକୁ ଫେକ୍ କହୁଥିବା ବେଳେ ଅନ୍ୟ କିଛି ଲୋକ ଏହା ଉପରେ ବିଶ୍ୱାସ କରିଛନ୍ତି। ଅନ୍ୟ କିଛି ଆସ୍ତିକ ଲୋକ ଏହାକୁ ଭଗବାନଙ୍କ ଚମତ୍କାର ବୋଲି ମଧ୍ୟ କହିଛନ୍ତି। ତେବେ ମିଳିଥିବା ଖବର ଅନୁଯାୟୀ, ଜନ୍ମ ଦେଇଥିବା ଏହି ଛେଳିଟି କର୍ଣ୍ଣାଟକର ମହୀଶୂରର ସୋଲାପୁର ନିବାସୀ ଭାସ୍କର ନାମୀ ଜଣେ ବ୍ୟକ୍ତିଙ୍କର। ଛେଳିଟି ଏଭଳି ଏକ ବିଚିତ୍ର ପିଲାକୁ ଜନ୍ମ ଦେବା ଦେଖି ଭାସ୍କର ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ ଓ ଏହି ଖବର ନିଆଁ ଭଳି ଖୁବ୍ କମ ସମୟ ମଧ୍ୟରେ ଚାରିଆଡ଼େ ଖେଳିଗଲା। ଛେଳି ଛୁଆଟିର ଅଧାରୁ ଅଧିକ ଗଠନ ମଣିଷ ଛୁଆ ଭଳି ଥିଲା, କେବଳ ଏହାର କାନ ଓ ଗୋଡ଼ ଛେଳି ଭଳି ଥିଲା। ଏହି ଖବର ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଦିଆଯାଇଥିଲା। ଚାରିଆଡ଼େ ଏହି ଖବର ପ୍ରଚାରିତ ହେବା ପରେ ଏଭଳି ବିଚିତ୍ର ଛୁଆକୁ ଦେଖିବା ପାଇଁ ସେଠାରେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଜମିଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି, ଜନ୍ମ ନେବାର କିଛି ସମୟ ପରେ ଏହି ଅଜବ ଦିଶୁଥିବା ଛେଳି ଛୁଆଟି ଆରପାରିକୁ ଚାଲି ଯାଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।